ଗୋଟେ ବଢ଼ିଆ ସୁନ୍ଦର ଗପଟି ଆପଣଙ୍କୁ କହିବି। କ୍ଲାସ୍ ଚାଲିଥାଏ ତ ସବୁ ଟ୍ରେନର୍ ମାନେ କ୍ଲାସ୍ରେ ଟ୍ରେନିଂ ଦେଉଛନ୍ତି। ମୋର କିନ୍ତୁ ଏଠି ଏଇଟା ସୁନ୍ଦର ଗପଟିଏ, ନିଜ ପର୍ସନାଲ୍ ଏକ୍ସପିରିଏନ୍ସ। ମୋର ଏଠି ରେକର୍ଡ଼ିଂ ରୁମ୍ରେ ମସ୍ତ ଏସି ଲାଗିଛି, ପୁରା ଚିଲ୍ଡ ହେଇଛି ରୁମ୍ଟା। ହଠାତ୍ ଜଣେ ଟ୍ରେନର୍ କବାଟ ଖୋଲିକି ଭିତରକୁ ପଶି ଆସିଲେ, କହିଲେ, "ବାহ, କି ଥଣ୍ଡା, କେତେ ବଢ଼ିଆ ଲାଗୁଛି। କ୍ଲାସ୍ରେ ଫ୍ୟାନ୍ ବୁଲିକି କେତେ ଝାଳ ବୋହୁଛି, କେତେ ଗରମ ଲାଗୁଛି।" ମୁଁ କିଛି କହିଲି ନାହିଁ, ମୁଁ ଶୁଣୁଥାଏ। ଟିକେ ଏଇ ସିଚୁଏସନ୍ଟିକୁ ମୁଁ ଆଉ ଗୋଟିଏ ଘଟଣା ସହିତ ଆପଣଙ୍କ ସାଙ୍ଗେ କମ୍ପେୟାର କରୁଛି। ଆପଣ ରୋଡ଼ରେ ଯାଉଥିବେ, ରୋଡ଼ରେ ଗଲାବେଳେ ବେଳେବେଳେ ଦେଖିବେ ରେଞ୍ଜ ରୋଭର, ଅଡି, ବଡ଼ ବଡ଼ କାର୍ ରୋଡ଼ ଉପରେ ଚାଲିଛି। ଆପଣ ଟିକେ ରୋଡ଼ କାର୍ଟାକୁ ଦେଖିଦେଲେ ଆପଣ ଭାବନ୍ତି, ବାহ, କି କାର୍ଟା ହେଇଛି ମ, ମାନିବାକୁ ପଡ଼ିବ ୟାର। ଏମିତିଆ ସତରେ ଇଏ ଯେଉଁ ଲୋକ ବସୁଛନ୍ତି ନା ଭିତରେ, ସେଟା ପୁରା ତାଙ୍କ ଲାଇଫଟା ପୁରା ପୁରା ଫୁଲ୍ ଟୁ ମସ୍ତ। ରିଲାଏନ୍ସ ଜିଓର ହେଡ଼୍ କିଏ? ମୁକେଶ ଅମ୍ବାନୀ। ବା, କେତେ ପଇସା ବି ତା ପାଖରେ ଥିବ, ଶଳା ବିନ୍ଦାସ ଶୋଉଥିବ ସିଏ ରାତିରେ। ଗଦି ଫଦି, ଆମର ଇଏ ଶଳା ଗଦି ଫଦି କିଛି ନାହିଁ, ଆଡ଼ଜଷ୍ଟ କରୁଛୁ ହଷ୍ଟେଲରେ, କେଉଁଠି ଘରେ ଅଛୁ, କେଉଁଠି ଲାଇଟ୍ ଜଳୁଛି ଜଳୁନି, ଲାଇନ୍ ପଳେଇଲେ କେଉଁଠି ଏସି ଚାଲୁଛି, ଏସି ତା ଆଲିସାନ ସେଣ୍ଟ୍ରାଲ ଏସିରେ ଶୋଉଥିବ। ବଟ୍ ସତରେ ଆପଣ ରିଏଲି ଯଦି ଚେକ୍ କରିବେ, ପ୍ରଥମ ସିଚୁଏସନ୍କୁ ପଳାଉଛି, 2 ମିନିଟ୍ରେ ଏସିରେ ଠିଆ ହେବା ମଜା ଲାଗେ, କିନ୍ତୁ କଣ୍ଟିନ୍ୟୁଅସଲି ଏସିରେ ଆପଣ ଘଣ୍ଟାଏ ରହିଯାଉନ୍ତୁ, ତାପରେ କ'ଣ ହେଉଛି ଆପଣ ନିଜେ ଅନୁଭବ କରିପାରିବେ। ଆପଣ ଅଧଘଣ୍ଟାଏ, ଘଣ୍ଟାଏ, 2 ଘଣ୍ଟା କଣ୍ଟିନ୍ୟୁଅସଲି ଏସି ରୁମ୍ରେ ବସନ୍ତୁ, ତାପର ଅବସ୍ଥାଟା କ'ଣ ହେବ ଆପଣ ଜାଣିପାରିବେ। ଯେଉଁମାନେ ସତରେ ବସୁଥିବେ ଏସି ରୁମ୍ରେ, ସେମାନେ ଅନୁଭବ କରୁଥିବେ ସତରେ କଣ୍ଟିନ୍ୟୁଅସଲି ଏସିରେ ବସିଲା ପରେ କ'ଣ ପ୍ରୋବ୍ଲେମ୍ ହୁଏ। ରୋଡ଼ ଉପରେ ଯାଉଛୁ ଆମେ, କାରରେ ଯିଏ ବସିଛନ୍ତି ପୁରା ଏସି ଫୁଲ୍ ଥବ କାରରେ, କିନ୍ତୁ ଫିର୍ ବି ତାଙ୍କ ମୁଣ୍ଡରେ କେତେ ଟେନସନ୍, କେତେ ପ୍ରେସର୍, କେତେ ବେମାରରେ ସେ ଜର୍ଜରିତ ଥିବେ, ଆପଣ ବାହାରେ ଥାଇ ମାର୍କ କରିପାରିବେନି। ରିଲାଏନ୍ସ ଜିଓ ମୁକେଶ ଅମ୍ବାନୀ ସାର୍ ଆମର ଏତେ ଆଲିସାନ ସେଣ୍ଟ୍ରାଲ ଘରେ, ସେଣ୍ଟ୍ରାଲ ପୁରା ତାଙ୍କର କହିବାକୁ ଗଲେ ପୁରା ପୁରା ବିଲ୍ଡିଂଟା, ଫିର୍ ବି ତାଙ୍କୁ ରାତିରେ ନିଦ ଆସୁନଥିବ। ନିଦ କାହାକୁ ଆସୁଛି? ସତ କହିବାକୁ ଗଲେ ଯିଏ ରିକ୍ସା ଟାଣୁଛି, ଯିଏ ଟ୍ରଲି ଟାଣୁଛି, ସିଏ ହିଁ ଖୁସିରେ ଶୋଉଛି। ଲାଇଫ୍ରେ ଆମେ ଯେତେ ଉପରକୁ ଚଢ଼ି ଚଢ଼ି ଯାଇଛୁ, ଏଇ ଯେଉଁ ଲାଇଫ୍ର ସୁକୁନଟା, ଏଇ ଯେଉଁ ଲାଇଫ୍ରେ ଆମର ଶାନ୍ତି, ଏଇଟା ଆମଠୁ ଦୂରେଇ ଦୂରେଇ ଯାଉଛି। ସବୁବେଳେ ଏକ୍ସପେକ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଆମେ ଅନୁଭବ କରିପାରୁନି କି ସତରେ ସକ୍ସେସ୍ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସକ୍ସେସ୍ ପଛରେ ଯେଉଁ ହାର୍ଡ଼ୱାର୍କ ଥାଏ, ଯେଉଁ ଏଫର୍ଟ ଥାଏ, ଯେଉଁ ଡିଭୋସନ୍ ଥାଏ, ଯେତିକି ସାକ୍ରିଫାଇସ୍ ଥାଏ, ସେଇଟାକୁ ଆମେ ଭୁଲି ଯାଇଥାଉ। We always aspire to go up in our career, in our life, in our industry, in our profession. But ସତରେ କହିବାକୁ ଗଲେ you need to sacrifice first of all your first thing, comfort. ଯେତେ ଉପରକୁ ଯିବେ, ନିଜ କମ୍ଫର୍ଟ ଜୋନ୍ଟାକୁ ସେତେ ଛାଡ଼ିବାକୁ ପଡ଼େ। ଏସି ରୁମ୍ରେ ବସିକିନା ସତରେ କେତେ ଆମ ଉପରେ ମୁଣ୍ଡରେ ପ୍ରେସର୍ ଆସୁଛି। ମୁଁ ଏସିରେ ଥାଇକି ମୋ ଝାଳ ବୋହୁଛି। ୟେସ୍, ଏସିରେ ଥାଇକି ବି ଆମ ମୁଣ୍ଡ ଉପରେ କେତେ ପ୍ରେସର୍ ଥାଏ। ଯିଏ ଗରମରେ ବସିଛି, ଭାବୁଛି ସିଏ ଖୁସିରେ ଅଛି। ଲାଇଫ୍ ହେଉଛି ସେଇଆ ଗାଇଜ୍। ମୁଁ ଯେତେବେଳେ ଏପଟେ ଠିଆ ହେଇଛି, ଭାବୁଛି ବାହାର ଲୋକମାନେ ଭାରି ଖୁସିରେ ଅଛନ୍ତି, ଏଠି ଭାରି ଟେନସନିଆ ଜାଗା। ବାହାରକୁ ପଳେଇଲେ ଭିତର ଲୋକ ବୋଧେ ଖୁସିରେ ଅଛନ୍ତି। କଥା କହିବାକୁ ଗଲେ ଯିଏ ଯେଉଁଠି ଅଛି, ସେ ସବୁଥିରେ ଖୁସିରେ ରହିବା ଆବଶ୍ୟକ। Whatever you have, just enjoy. Don't ever expect କି ମୋତେ ଏଇଟା ମିଳିବାର ଦରକାର ଥିଲା, ମୋତେ ଏଇଟା ମିଳିଥିଲେ ଭଲ ହେଇଥାନ୍ତା, ଏଇଟା ମୋ ପାଖେ ନାହିଁ। Put a smile, go ahead in your life, and surely God is there to help you at each point of time. ଭଗବାନ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଯାହା ଅଛି ସେଇଥିରେ ହିଁ ଖୁସିରେ ରୁହନ୍ତୁ। ଭାବନ୍ତୁ ନାହିଁ କି ସେ ତା ପାଖରେ ଏଇଟା ଅଛି, ମୋ ପାଖରେ ଏଇଟା ନାହିଁ, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ଅଲ୍ଟିମେଟଲି ନିଜେ ଦୁଃଖୀ ହେବେ।
ବାହାରେ ଯିଏ ଅଛି ସିଏ ଖୁସି ରହିବା ଦରକାର, ଭିତରେ ଯିଏ ଅଛି ସିଏ ଖୁସି ରହିବା ଦରକାର। କାରଣ ବାହାରେ ଯିଏ ଅଛି ତାକୁ ଗରମ ଲାଗୁଛି, ଭିତରେ ଯିଏ ଅଛି ତାକୁ ବେଶୀ ଶୀତ କରୁଛି। ଅଲ୍ଟିମେଟଲି ଯିଏ ଯେତେ ଉପରକୁ ଯାଉଛି ତାର ସେତେ ପ୍ରେସର ପଡ଼ୁଛି ଏଠି। ଯିଏ ରିକ୍ସା ଟାଣୁଛି, ସତରେ ସେ ରାତିରେ ବିନ୍ଦାସ ଶୋଇପଡ଼ୁଛି। ଯିଏ ପୁରା ଦିନ ଭରି ଅଫିସରେ ବସି ରାତିରେ ତାକୁ ନିଦ ନାହିଁ। କେଉଁଠି ଫୋନ୍ ଆସିଲା, କେଉଁଠି ମେସେଜ୍ ଆସିଲା, କହୁଛି ଟିକେ ଟିକେ କରି ରାତି 2ଟା ବାଜିଲା ବେଳକୁ ବି ବାବୁଙ୍କର କାମ ସରିନାହିଁ। କିନ୍ତୁ ଯଦି ରିକ୍ସା ଟାଣୁଛି, ସତରେ ରାତି ସନ୍ଧ୍ୟା 7ଟା 8ଟା ହେଲା ବେଳକୁ ଘରେ ଯାଇକିରି ଯାହା ଟିକେ କ'ଣ ଟିକେ ପାଟିରେ ପକେଇ ଦେଇ ଶୋଇପଡ଼ି ପୁଣି ସକାଳୁ କାମକୁ ଯାଉଛି ଭାରି। ଫ୍ରେଣ୍ଡସ୍, ଆଜିକାଲିକା ଦୁନିଆ ଆଉ ସେ ଗାଁ ଗଣ୍ଡା କରିୟର ନାହିଁ ଯେ ଆମେ 4ଟାରୁ ଅଫିସରୁ ପଳେଇ ଆସିବୁ। ଏବେ ତ ଅଫିସ୍ 7ଟା 8ଟା ଯାଇ ଯାଉଛି, ତାପରେ ପୁଣି ଆହୁରି କାମ। କାରଣ ଆମର ଏକ୍ସପେକ୍ଟେସନ୍ ବଢ଼ିଯାଇଛି। ବାସ୍, ସେ ଏକ୍ସପେକ୍ଟେସନ୍ ଅନୁସାରେ ଆମକୁ ଆମ ଲାଇଫଟା ଆଗକୁ ନେବାକୁ ପଡ଼ିବ, ରାଦର ଦାନ୍ କି ବହୁତ ଜିନିଷ ମୁଣ୍ଡରେ ପୂରେଇବା। କମ୍ପାରିଜନ୍ ନ ଆଣିଲେ ଭଲ। Whatever you have, be happy and keep working to go ahead. Comparison କରନ୍ତୁ ନାହିଁ ନିଜକୁ ସାଙ୍ଗେ। ଯଦି ଆଉ ଜଣଙ୍କର କମ୍ପାରିଜନ୍ କଲେ ଦୁଃଖୀ ଆପଣ ହେବେ, ଆଉ କେହି ହେବେ ନାହିଁ। With this, guys, I'd like to take a break, but ମୁଣ୍ଡରେ ରଖନ୍ତୁ ଗୋଟେ ଜିନିଷ, କମ୍ପେୟାର କରନ୍ତୁ ନାହିଁ। ନିଜେ ଯେଉଁଠି ଅଛନ୍ତି ସେଇଠି ଖୁସି ରୁହନ୍ତୁ। Have a big smile on your face and say, "Oh God, thank you giving me this wonderful life." All the best.